ରାଜଧାନୀରେ ଫୁଟିଲା ଗୁଳି। ସାମାନ୍ୟ ବଚସାକୁ ନେଇ ଭରତପୁରରେ ପଡ଼ୋଶୀଙ୍କୁ ଆକ୍ରମଣ, ଅଭିଯୁକ୍ତ ଥାନାରେ ଅଟକ। ଏପଟେ ଭୁବନେଶ୍ୱର ଗୌତମ ନଗର ରେଲୱେ ବସ୍ତିରେ ହଣାକଟା, ଗୁରୁତର ଅବସ୍ଥାରେ ଦୁଇ ଜଣ ହସ୍ପିଟାଲରେ ଭର୍ତ୍ତି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ସାଂଘାତିକ ଅଭିଯୋଗ, ମୋ ସ୍ୱାମୀଙ୍କୁ ବ୍ଲାକମେଲ କରୁଥିଲେ ଚିନ୍ମୟୀ, ମୋତେ ବାରମ୍ବାର ଦେଉଥିଲେ ଧମକ। ପୁରା ଘଟଣାର ତଦନ୍ତ ଦାବି କରିବା ସହ ଥାନାରେ ମାମଲା ରୁଜୁ କଲେ ବିଦ୍ୟାଶ୍ରୀ। ମାନୁନାହାନ୍ତି ବୋଲି ମାଡୁଛି ଦ୍ୱୈତନଗରରେ, ଚିନ୍ତା ବଢ଼ାଉଛନ୍ତି ଅମାନିଆ। କୋଭିଡ ମୁକାବିଲା ଲାଗି କଠୋର ହେଉଛନ୍ତି ସରକାର, ନ ସୁଧୁରିଲେ 2 ଦିନ ପରେ କଡ଼ା କଟକଣା। ସେପଟେ ଖୋର୍ଦ୍ଧା ପାଇଁ ମାଷ୍ଟର ପ୍ଲାନ୍, 14 ପରେ ଫେରିପାରେ ଲକଡାଉନ ସଟଡାଉନ। ମୌସୁମୀ ଅଧିବେଶନ ନେଇ ଟେନସନରେ ସରକାର। ବାଚସ୍ପତିଙ୍କ ବୈଠକରେ କୋଭିଡ ମୁକାବିଲା ରଣନୀତି ପ୍ରସ୍ତୁତ। ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ, ନେଗେଟିଭ ଆସିଲେ ଅନୁମତି। 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିରୋଧୀଙ୍କ ସର୍ବଦଳୀୟ ବୈଠକ ଦାବି। ଡ୍ରଗ୍ସ ଲିଙ୍କ ନେଇ ବଢୁଛି ଅଡୁଆ, ଆଜି ଟଳିଗଲା, କାଲି ଗିରଫ ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। 2 ରାଉଣ୍ଡ ଜେରା ପରେ ଛାଡ଼ିଦେଲା ଏନ୍ସିବି। ଅଧିକ ଖୋଳତାଡ଼ ପାଇଁ ଏସ୍ଆଇଟି ଟିମ୍ ଗଠନ। ସେପଟେ ମିଥ୍ୟା ପ୍ରେସକ୍ରିପସନ ଲେଖିବା ଘଟଣାରେ ସୁଶାନ୍ତଙ୍କ ଭଉଣୀଙ୍କ ବିରୋଧରେ ଏଫଆଇଆର ଦେଲେ ରିୟା। 4 ମାସ ପରେ ମା ଓଠରେ ଫେରିଲା ହସ। ନ୍ୟାୟିକ ସଂଘର୍ଷ ପରେ ମିଳିଲା ଜନ୍ମିତ ଶିଶୁପୁତ୍ର। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ହୋଇଥିଲା ଶିଶୁ ଅଦଳ ବଦଳ, ସତ କହିଲା ଡିଏନ୍ଏ ଟେଷ୍ଟ।